ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଟାଙ୍ଗା ପୋଲ ତଳୁ ଆଜି ସକାଳୁ 8 ବର୍ଷର ବାଳକ ଶେଖ ଆଲାମର ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ସକାଳ 9ଟା ସମୟରେ ଇଣ୍ଡିଚା ହରିଜନ ସାହିର ଶେଖ ଇସ୍ମାନ ଗାନିର 8 ବର୍ଷର ପୁଅ ଶେଖ ଆଲାମ ଏବଂ ତାର ଦୁଇ ସାଙ୍ଗ ସହିତ ଘରୁ ଗାଧୋଇବାକୁ ଯାଉଛି କହି ଘରୁ ବାହାରି ଆସି, କିନ୍ତୁ ସମୟ ଗଡ଼ି ଚାଲିବା ସହିତ ପୁଅ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି ଆରମ୍ଭ କରିଦେଲେ। କିନ୍ତୁ ସମୟ ଗଡ଼ି ଚାଲିବା ସହିତ ଦିନ ସରି ରାତି ହେବାକୁ ବସିଲା, କିନ୍ତୁ ପୁଅର କୌଣସି ଖବର ନ ପାଇବାରୁ ବାଧ୍ୟ ହୋଇ ଘର ଲୋକେ ରାତି 11:30ରେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ। ତାଙ୍କ ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଥାନା ପୋଲିସ ଏବଂ ଆଜି ସକାଳୁ ତାଙ୍କ ଘର ଲୋକ ଖୋଜାଖୋଜି କରୁ କରୁ ବାଳକର ଭେଣେଇ ଶେଖ ଇନ୍ତେକାମ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ନିକଟରେ ଟାଙ୍ଗା ପୋଲର ମଝି ପିଲର ପାଖରେ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା ଏବଂ ଶବକୁ ପାଣି ଭିତରୁ ବାହାର କରିବା ସମୟରେ ଦେଖିବାକୁ ମିଳିଥିଲା ଯେ ଶେଖ ଆଲାମର ଦୁଇ କାନ, ଆଖି ପତା ଏବଂ ମୁହଁ ଏଥିରେ କ୍ଷତ ଚିହ୍ନ ରହିଥିଲା। ତେଣୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ କେହି ମାରି ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ରାଇରଙ୍ଗପୁର ପୋଲିସ ସଙ୍ଗେ ସଙ୍ଗେ ଶବକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରାଇରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣଙ୍କ ନାବାଳକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ପରିବାର ଲୋକେ 8 ବର୍ଷର ନାବାଳକ ଶେଖ ଆଲାମକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏଥିରେ ପୋଲିସ କେଉଁ ପ୍ରକାରର ପଦକ୍ଷେପ ନେଉଛି।
ଆଲାମ।
ଶେଖ ଆଲାମ।
ଶେଖ ଆଲାମ। ଆଉ କେତେ ବୟସ ହବ?
8 ବର୍ଷ ଚଲୁଛି ସାର୍, 8 ବର୍ଷ ଚଲୁଛି। ଛୁଆକା ଡାକି ଆନେ ଆର୍ ଯେ ମାରିଦେନେ ତାକେ।
କାଲି କେତେବେଳେ ବାହାରିଥିଲା ଘରୁ?
କାଲି 11:30 ବେଳୁ ବାହାରିଥିଲା। 11ଟାରୁ ଆର୍ ଗୋଟେ ବେଳୁ ଖୋଜୁଛୁ ଆର୍ ଆଜି ବଦରେ ନଦୀରେ ଗୋଟା ଖୋଜନୁ, ନାହିଁ ଥିଲା। ଯେତେ ନଦୀରେ କାଲି ସନ୍ଧ୍ୟା ବେଳେ ବି ଖୋଜତେ ଦୂର, ତାର ଲୁଗା ବି ନେଇଥିଲା, ଚପଲ ବି ନେଇଥିଲା, କିଛି ନେଇଥିଲା। ଯେତେବେଳେ ସକାଳେ ଦେଖୁଛୁ ଯେ ତାର ଚପଲ ରଖା ଅଛି ଆର୍ ଡ୍ରେସ୍ ଗା ରଖା ହେଇଛି ଆର୍ ପାଣିରେ ଭାସୁଛି। ତାକେ ମାରି କରି ପକେଇ ଦେନେ।
भोंदा भोंदा ना पिकअप चलाता है जो, उसका बेटा लोग भी 5 बजे आया था इधर।
କାଲି
तो उधर कुछ नहीं था।
କାଲି ଖୋଜାଖୋଜି କଣ
सुबह
ଗୋଟେ ପୁରା ଆଗା କାଲି ଗୋଟେ ବେଳେ ଗୋଟା ଖୋଜା ହେଇଛି ଏଗା କାଲି ଗୋଟା ବି।
वो लोग 5, 4-5 बजे का।
4-5 ବାଜେ ତା ଆସିଥିନେ, ସେମାନେ ବି ଗାଡ଼ି ଧୋଇତେ, ସେମାନେ ବି ଚପଲ ଲୁଗା ନାଇଁ ଦେଖିଥିନେ ଆର୍ ଏଗା ରଖି ଦେଇ କରି ତାକେ ମାରିଦେନେ। ଆଉ ୱାର୍ଣ୍ଣିଂ ଦେଇଥିଲା, ତୋର ଛୁଆଟା ଯାଉଛି ତାର ସଙ୍ଗରେ, ତାକେ ଆମେ ମାରବା। ତୋର ଛୁଆ ତାଇ ପିରିସର ମା କହିଥିଲା, ତୋର ଛୁଆକେ ବୁଝେଇବେ। ଆର୍ ସେମାନେ ଡାକନ ଗୋରୁ ଆସେ ନାଇଁ, ସେ ମୋବାଇଲ ଦେଇଥାଏ ବେଟା ଜାନା ନାଇଁ କାଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।